Good morning my YouTube family, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ମୋର ତ ଦୁର୍ଭାଗ୍ୟ, ମୁଁ କେବେ ଆଫ୍ଟର ମ୍ୟାରେଜ୍ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରିନାହିଁ, ସେମିତି କିଛି କିଛି ଅସୁବିଧା। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ରାକ୍ଷୀ ବାନ୍ଧିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆସିଲା ବାଟରେ ଆମେ ଟିକେ ପାଟ ଶାଢ଼ୀ ଦେଖୁଥିଲୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପଇସା ପଠାଇ ଦେଇଥିଲା। ତ ମୁଁ ଏଇଠି ପାଟ ଶାଢ଼ୀ ଦେଖୁଥିଲି। ସେମିତିରେ ବି ମୋର ପାଟ ଶାଢ଼ୀ ପୁରା କଲେଜ ଟାଇମ୍ରୁ ୱିକନେସ୍ ଅଛି। ଆଉ ଏଇ ଭିତରୁ ମୁଁ ସେ ଲେମନ୍ କଲର୍ଟା, ଯେଉଁ ଗ୍ରୀନ୍ କଲର୍ ବର୍ଡ଼ର ଅଛି, ସେଇଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ଆଣିଲି କି ନାହିଁ ଲାଷ୍ଟରେ କହିବି। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ମୋ ଦାଦାଙ୍କ ଘରକୁ। ପ୍ରତିବର୍ଷ ରାକ୍ଷୀରେ ମୁଁ ଯେହେତୁ ଘରକୁ ଯାଇପାରେନି, ମୁଁ ମୋ ଦାଦାଙ୍କ ପୁଅକୁ ରାକ୍ଷୀ ବାନ୍ଧେ। ସବୁ ବର୍ଷ ସିଏ ଆସନ୍ତି, ନହେଲେ ମୁଁ ଯାଏ ଏମିତି। ତ ଏଇଟା ହେଉଛି ଆମ ଗାଁ ପୋଖରୀ ଆସିଗଲା। ତ ଏବେ ମୁଁ ଏଇଠି ଜଷ୍ଟ ଆମେ ରାକ୍ଷୀ ବାନ୍ଧିକି ହିଁ ଘରକୁ ପଳେଇବୁ, ରହିବୁନୁ। ତ ଚାଲନ୍ତୁ, କ'ଣ କେମିତି ହେଲା କ'ଣ ନାହିଁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
କହିଲି କଣ?
ସରପ୍ରାଇଜ! ଖୁଆ ଶୋଇପଡ଼ିଛି। ହେଇଠି କ୍ରିଶୁ କହିଲା କି ସେ ଯୋଉ ଆମେ ନୁହଁ। ଖୁସି, କାଢ଼େ କାଢ଼େ, ଗିଫ୍ଟରେ କ'ଣ ଅଛି କାଢ଼େ।
ବାନ୍ଧି ଦିଅନ୍ତି ମୁଁ ଆଇ ପିଟା ମୁଁ ହଁ ନାଇଁ ଗୋଟେ।
ଓଲଟାଟା ଦେଖିଲୁ ଆର ବଡ଼।
ଦିଟା ଦିଟା ଆଖି। ହଁ, ମାମୁଁ ଏନୁ ପୁଣି ବାନ୍ଧିବ, ତୁ ଆଗ ବାନ୍ଧିଦେ।
ତ ଏଠି ମୁଁ ମୋ ନାନୀ, ମାନେ ମୋ ପିଇସି ନାନୀ ଆସିଥିଲା, ସେ ବି ଦାଦାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଏଇଠି ତାକୁ ଲୁଗା ଦେଖାଉଥିଲି। ମୁଁ ଯେଉଁ ପାଟ ଶାଢ଼ୀ କଥା ଆପଣମାନଙ୍କୁ କହୁଥିଲି, ସେଇ ପାଟ ଶାଢ଼ୀଟା ମୁଁ ଆଣିନଥିଲି। ଆଉ ସେଇଟା ମୋତେ ଟିକେ ପସନ୍ଦ ଆସୁଥିଲା, ହାପିଙ୍କୁ ଟିକେ ପସନ୍ଦ ଆସୁନଥିଲା। ତ ସେଥିପାଇଁ ମୁଁ ଭାବିଲି ମୁଁ ବୌଦ୍ଧରୁ ଅର୍ଡ଼ର କରିବି। ତ ଏଇଟା ମୋ ବୋଉଙ୍କ ପାଇଁ ଆଣିଛି, ଆଉ ସେ ଗ୍ରୀନ୍ କଲର୍ଟା ମୋ ପାଇଁ ଆଣିଥିଲି। ଏଇଟା ହେଉଛି ସମ୍ବଲପୁରୀ ନୁହେଁ, ସମ୍ବଲପୁରୀ ଟାଇପ୍ର ସେ ଲୁଗାଟା, ମାନେ ପ୍ରିଣ୍ଟର। ତ ଏଇଟା ମୁଁ ଦେଖାଉଥିଲି, ଏଇଟା ମୁଁ ବୋଉଙ୍କ ପାଇଁ ଆଣିଛି। ତ କେମିତି ହେଇଛି କମେଣ୍ଟରେ କହିବେ। ଏଇଟା ଡେଲି ୟୁଜ୍ ପାଇଁ, ଏମିତି ଇଏ ନର୍ମାଲି ଡେଲି ୟୁଜ୍ ପାଇଁ ଆଣିଥିଲି। କ'ଣ ସେଇଠୁ ଖାଲି ଆସିବି, ତ ସେଥିପାଇଁ ଦୁଇ ଖଣ୍ଡ ଲୁଗା ନେଇକି ପଳେଇ ଆସିଲି ତାଙ୍କଠୁ। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।